ଆପଣମାନେ ଦେଖୁଛନ୍ତି ସ୍ୱସ୍ତିକ ଟିଭି।
ମୁଁ ଜଣେ ଓଏସ୍ ଅଫିସର ଆଉ ତୁ ଜଣେ ଦାଦନ। ମୁଁ ଯାହା କହିବି ତୁ ତାହା ଶୁଣିବୁ। ତୁ କଣ, ତୋ 14 ପୁରୁଷ ବି ଶୁଣିବେ। ମୁଁ କହିଲି ନା, ଚୁପ୍ ମାନେ ଚୁପ୍। ଭଲ କରି ନଜର ପକାନ୍ତୁ, ଏହା କୌଣସି ଯାତ୍ରାର ଡାଇଲଗ ନୁହେଁ। ଏହି କଥାକୁ ଖୁଲମଖୁଲା ଭାବରେ କହୁଛନ୍ତି ବାଲେଶ୍ୱର ଜିଲ୍ଲାର ବାଲିଆପାଳ ବିଡିଓ ଛବିରାଣୀ ସାହୁ। ତେବେ ଘଟଣାର ତଥ୍ୟ ଅନୁସାରେ ପ୍ରବାସୀ ଫେରନ୍ତା ଓଡ଼ିଆ ଭାଇମାନେ ବିଡିଓ ମହାଶୟାଙ୍କୁ ପାଣି ପିଇବା ପାଇଁ ମାଗିଥିଲେ, କିନ୍ତୁ ବିଡିଓ ମହାଶୟା ତାଙ୍କୁ ପାଣି ଦେବେ କଣ, ତାଙ୍କ ଉପରେ ଏଇଭଳି ଜୁଲୁମ କରିବା ଆରମ୍ଭ କରିଦେଲେ।
ତମକୁ ଯେତେବେଳେ ଓହ୍ଲେଇବାକୁ ପରମିଶନ ଦିଆଗଲା, ସେପଟୁ ଆଗ କହିଲୁ ଓହ୍ଲାଅ ବୋଲି। ମୋ ଭାବିଛ ଏଠି? ପୁରା ପାଟି ଚୁପ୍। ଯାହା ପରମିଶନ ଦିଆକୁ ଉପରେ ଆସ, ସେଇ ହିସାବରେ କରିବ। ବେଶୀ କଥା ତ କରୁଛ। ପୁରା ପାଟି ଚୁପ୍। କିଛି ନ କହିଲାକୁ ବେଶୀ କଥା ତ କରୁଛ। ଏକ ତ ବାହାରୁ ଆସିକି ଖରା ଭିତରୁ ଦୂରେ ଆମର ବ୍ୟବସ୍ଥା କରିବ।
ବାହାର ତମେ ଆଣିଛ ନା? ବ୍ୟବସ୍ଥା କରି ଆଣିଛ ନା?
ଆଉ କଣ କିଏ ଆଣିଛି ତମକୁ?
ତମେ ଆଣିଛ।
ଏ, ପାଟି ବନ୍ଦ କର। ଅଫିସର ଲୋକ କଥା କହୁଛ, ଜାଣିନୁ ତୁ? ସଂସ୍କାର ଶିଖିନି, ତୋ ମା ବାପା ତୋ ସଂସ୍କାର ଶିଖିନାହାନ୍ତି।
ସଂସ୍କାର ଗ୍ରାମ ଠିଆ ହେଲେ।
ଚୁପ୍, ପାଟି ଚୁପ୍, ଚୁପ୍ ମାନେ ଚୁପ୍। ବେଶୀ କଥା କହୁଛ।
ଏ ତୁମେ ଘଣ୍ଟେ ହେଲା ଠିଆ ହେଲେଣି, ଆସିନାହିଁ।
ବ୍ୟବସ୍ଥା କରାଯାଉଛି। ବ୍ୟବସ୍ଥା କରିବାକୁ ଯଦି 5 ଘଣ୍ଟା ବି ଟାଇମ୍ ଲାଗିବ, ତାହେଲେ ତୁମେ ଠିଆ ହବ। ବ୍ୟବସ୍ଥା କରିବାକୁ ଯଦି 2 ଘଣ୍ଟା ଟାଇମ୍ ଲାଗିବ, ତୁମେ ଠିଆ ହବ। ହେଲା?
ଘଣ୍ଟା କଣ ପାଇଁ?
ଚୁପଚାପ ଠିଆ ହୁଅ। ବେଶୀ କଥା ତ କରୁଛ।
କହିବାନି କି ତ?
କହିଲି ପରା, ତୁ ତ 14 ବର୍ଷ ଚୁପଚାପ ଠିଆ ହବ। ତୋ 14 ବର୍ଷ ବି ଠିଆ ହବ। ମୋ ସହିତ କଥା ଦେଖ ନା, ମୁଁ ଜମା ଭଲ ଲୋକ ନୁହେଁ। କଣ ଭାବୁଛୁ ତୁ ମତେ? ମୁଁ ଗୋଟେ ଓଏସ୍ ଅଫିସର, ତୋ ଭଳିଆ କୋଉଠି ଦାଦନ ଖଟୁନି। ଔକାତରେ ରହ, ହେଲା?
ଦାଦନ ଖଟତେ ଆମେ ଯିବା କଣ ପାଇଁ?
ଔକାତରେ ରହ କହିଲି, ଔକାତରେ ରହ, ନିଜ ଔକାତରେ ରହ। ବହୁତ କଥା କହୁଛୁ, ଏଠି କେହି କହୁନାହାନ୍ତି, ତୁ ବହୁତ କଥା କହୁଛୁ, ହେଲା?
ଆରେ ଆମେ ଅଧଘଣ୍ଟା
ଚୁପ୍, ପୁରା ଚୁପ୍।
ବିଚରା ପ୍ରବାସୀ ଫେରନ୍ତା ଓଡ଼ିଆ ଭାଇମାନଙ୍କୁ ଦୀର୍ଘ ସମୟ ଖରାରେ ଛିଡ଼ା ହେବା ପାଇଁ ପଡ଼ିଥିଲା। ତେବେ ଏହି ଘଟଣାର ସତ୍ୟାସତ୍ୟ ଜାଣିବା ପାଇଁ ଗଣମାଧ୍ୟମର ପ୍ରତିନିଧିମାନେ ଯେତେବେଳେ ବିଡିଓ ମହାଶୟାଙ୍କୁ ପଚାରିଥିଲେ, ସେତେବେଳେ ବିଡିଓ ମହାଶୟା କହିଥିଲେ ଯେ ସେମାନେ ହେଉଛନ୍ତି ମୋ ପିଲା, ତେଣୁ ତାଙ୍କର ସମ୍ପୂର୍ଣ୍ଣ ଦାୟିତ୍ୱ ମୋର। ତେବେ ବିଡିଓ ମହାଶୟାଙ୍କୁ ଏଠି ଗୋଟିଏ ପ୍ରଶ୍ନ, ଯଦି ସେମାନେ ଆପଣଙ୍କ ପିଲା, ତେବେ ମା ହିସାବରେ ଏଇଭଳି ଗାଳିଗୁଲଜ କରିବା କେତେ ଦୂର ଠିକ? ତେବେ କୋଉ ମା କଣ ତା ପିଲାମାନଙ୍କୁ ଏଇଭଳି ଗାଳି କରିପାରେ? ବୋଧହୁଏ ଆମ ବିଡିଓ ମହାଶୟ ହେଉଛନ୍ତି ପ୍ରଥମ ମା ଯେ ପ୍ରବାସୀ ଫେରନ୍ତା ଓଡ଼ିଆ ଭାଇମାନଙ୍କୁ ଏମିତି ଗାଳି କରୁଛନ୍ତି। ତେବେ ଏଠି ଜଣାପଡୁଛି ଯେ ବିଡିଓ ମହାଶୟ ଓଏସ୍ ପଦବୀ ପାଇଛନ୍ତି ବୋଲି ତାଙ୍କର ଭାରି ଗର୍ବ, କିନ୍ତୁ ଏହା କରିବା କେତେ ଦୂର ଠିକ? ତେବେ ଏଠି ଦୋଷ କାହାର? ଯଦି ରାଜ୍ୟ ସରକାର ସେମାନଙ୍କୁ ବାହାରୁ ଆଣିବା ପାଇଁ ଅନୁମତି ଦେଲେ, ତେବେ ସବୁ ବ୍ୟବସ୍ଥା ସଠିକ ଭାବରେ କରିସାରିଲା ପରେ ହିଁ ତାଙ୍କୁ ବାହାରୁ ଆଣିଥାନ୍ତେ। କିନ୍ତୁ ସେମାନେ ଏମିତି ବାହାରୁ ନେଇ ଆସି ଅପମାନ କରିବାର ମାନେ କଣ? ସେମାନେ କଣ ପାଇଁ ଆଜି ଦାଦନ ଖଟିବାକୁ ବାହାର ରାଜ୍ୟକୁ ଯାଉଛନ୍ତି? ନିଜର ପେଟ ଚାଖଣ୍ଡକ ପାଇଁ ସେମାନେ କେତେ ଯେ କଷ୍ଟ କରୁଛନ୍ତି, ତାହା ବିଡିଓ ମହାଶୟ ବୁଝିବେ ବା କେମିତି? ତାଙ୍କ ହାତ ପାହାନ୍ତାରେ ତ ସବୁକିଛି ମିଳିଯାଉଛି ନା। ତେବେ ଏତେ ସବୁ କହିବା ପରେ ବି ବିଡିଓ ମହାଶୟଙ୍କ ମନ ଶାନ୍ତି ହୋଇନଥିଲା ଯେ ସେ ପୁଣି କହୁଛନ୍ତି କଣ ନା, ମୁଁ ତୋ ଭଳି ଦାଦନ ଖଟିବାକୁ ଯାଉନାହିଁ, ମୁଁ ଜଣେ ଓଏସ୍ ଅଫିସର, ତୁ ତୋ ଔକାତ ଭିତରେ ରହ। ଏଭଳି ବିଭିନ୍ନ ପ୍ରକାର କଥା କହି ପ୍ରବାସୀ ଫେରନ୍ତାଙ୍କୁ ସେ ଗାଳିଗୁଲଜ କରିଛନ୍ତି। ତେବେ ଦାଦନ ଖଟିବାକୁ ଯାଇଥିବା ପ୍ରବାସୀ ଫେରନ୍ତା ମାନେ କଣ ପାପୀ? ଏଠି ବିଚାର ଆପଣମାନେ ହିଁ କରନ୍ତୁ। Bureau report, Swastik news.
ଆପଣମାନେ ଦେଖୁଛନ୍ତି ସ୍ୱସ୍ତିକ ଟିଭି।